ଆଜି ଆମେ ଯେଉଁ ଆଲୋଚନା ରଖୁଛେ ସମଗ୍ର ସ୍ୱାସ୍ଥ୍ୟ ଓ ଜୀବନଶୈଳୀ, ତ ଯେତେ ସବୁ କୁନି କୁନି ପିଲାମାନେ, ଅଭିଭାବକମାନେ, ମାତା ପିତାମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ, ସମସ୍ତ ପାଇଁ ବର୍ତ୍ତମାନ ସମୟରେ ଆମେ ଦେଖିବା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟକୁ ନେଇକରି ଏ କୋଭିଡ଼ ସମୟରେ ଲୋକମାନଙ୍କ ଭିତରେ ଯେଉଁ ହାହାକାର ଗୋଟେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ଯେଉଁଟାକି ୱାର୍ଲଡ ୱାର୍ 1 କି ୱାର୍ଲଡ ୱାର୍ 2 ସମୟରେ ମଧ୍ୟ ଏଭଳି ସ୍ଥିତି ଉତ୍ପନ୍ନ ହେଇନଥିଲା। ଏଥିରୁ ମାନବ ସମାଜକୁ ଗୋଟେ ଶିକ୍ଷା ମିଳୁଛି ଯେ ଯେଉଁ କଥା ଆମର ଶାସ୍ତ୍ରରେ ଭାଗବତରେ କୁହାଯାଇଛି, ଏ ଦେହ ଥିଲେ ସର୍ବେ ପାଇ, ଜଳେ ଯେସନ ଚନ୍ଦ୍ର ଛାଇ। ପୁଣି ଯେଉଁ କଥା କାଳିଦାସଙ୍କର ଲିଖିତ ଅଭିଜ୍ଞାନ ଶକୁନ୍ତଳାମ ପୁସ୍ତକରେ ଯେଉଁ କଥା ବର୍ଣ୍ଣନା ହେଇଛି ଯେ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ଯେକୌଣସି ଆପଣ କାମ କରନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ତା ପାଇଁ ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନର ସମୟ ଆମକୁ ବାରମ୍ବାର ସୂଚାଇ ଦେଉଛି ଯେ ଆମେ କେଉଁଠି ନା କେଉଁଠି ଆମେ ନିଶ୍ଚିତ ରୂପେ ଭୁଲ କରିଛୁ। କେବଳ ବ୍ୟକ୍ତିଗତ ଭୁଲ ନୁହେଁ, ଗୋଟେ ବିରାଟ ସାମାଜିକ ଭୁଲ ହେଇଛି, ଯାହାର ଫଳ ବର୍ତ୍ତମାନ ସାରା ବିଶ୍ୱକୁ ଭୋଗିବାକୁ ପଡ଼ୁଛି। ତ ନିଶ୍ଚିନ୍ତ ଏହି ସମୟରେ ଏହି ଶିକ୍ଷାକୁ ଆମେ ଆମ ଜୀବନରେ ଗ୍ରହଣ କରିବା। ହେଲ୍ଥ is ୱେଲ୍ଥର ବାର୍ତ୍ତା ନେଇକରି ଆଜି ମୁଁ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଂଜନ ରଥ ଆପଣଙ୍କ ଆଗରେ ସମଗ୍ର ସ୍ୱାସ୍ଥ୍ୟ ଓ ଜୀବନଶୈଳୀରୁ ବିଷୟରେ କିଛି କହିବାକୁ ଚାହୁଁଛି। ତାହା ପୂର୍ବରୁ ପ୍ରଭୁ ପରମାତ୍ମାଙ୍କୁ ଧ୍ୟାନ କରିକିରି ଗୋଟେ ଥର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ମନ୍ତ୍ର ହେଉଛି ଗୋଟେ ବୈଜ୍ଞାନିକ ମନ୍ତ୍ର, ଯାହାର ଅର୍ଥ ହେଉଛି ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ ଦିବ୍ୟ ପରମାତ୍ମାଙ୍କୁ ଆମେ ନିଜର ଅନ୍ତର ଆତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରିବେ। ତେଣୁ ମନ୍ତ୍ରକୁ ଆହୁରି ସରଳୀକୃତ କଲେ, ହେ ଭଗବାନ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ସତ୍କର୍ମ କରେ। କାହିଁକି ନା ଯେତେବେଳେ ବୁଦ୍ଧି ହୀନାନା ପଶୁ ବି ସମାନା। ବୁଦ୍ଧି ନଥିବା ଯୋଗୁଁ ଆଜି ସମାଜ ସମୟ ଆମକୁ ଏ କଷ୍ଟ ଆମେ ପଡ଼ିଛେ। ତେଣୁ ସମଗ୍ର ସ୍ୱାସ୍ଥ୍ୟକୁ ଆମକୁ ବୁଝିବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ସମଗ୍ର ସ୍ୱାସ୍ଥ୍ୟ ବିଷୟରେ ତଥା ହେଲ୍ଥର ଯେଉଁ ଡେଫିନେସନ୍ ଦେଇଛନ୍ତି ଯେ ଫିଜିକାଲି, ମେଣ୍ଟାଲି, ଇମୋସନାଲି, ସୋସିଆଲି ଆଉ ସ୍ପିରିଚୁଆଲି, ପାଞ୍ଚଟା ଆୟାମ: ଶାରୀରିକ, ମାନସିକ, ଭାବନାତ୍ମକ, ଆଧ୍ୟାତ୍ମିକ, ସାମାଜିକ। ଏ ପାଞ୍ଚଟି ଆୟାମକୁ ଯେତେବେଳେ ଆମ ଜୀବନରେ ଆମେ ସଠିକ ରୂପରେ ସମତା ରକ୍ଷା କରିବା, ସେତେବେଳେ ଆମେ ଗୋଟେ ସୁସ୍ଥ ବ୍ୟକ୍ତି ବୋଲି କହିବା। କିନ୍ତୁ ଆଜି ଆମେ ନିଶ୍ଚିନ୍ତ ରୂପେ ଦେଖିବା, ଆଜି ଆମେ ଫିଜିକାଲ କହିଲା ବେଳକୁ କେବଳ ସ୍କିନ୍କୁ ହିଁ ଦେଖୁଛେ। କେବଳ ସ୍କିନ୍ ଆମର କେତେ ଗ୍ଲୋ କରୁଛି, କେତେ ସୁନ୍ଦର ଦେଖାଯାଉଛି, ଏଇଟା ଗୁରୁତ୍ୱ ଦେଉଛେ। କିନ୍ତୁ ତା ଭିତରେ ଯେଉଁ ଫିଜିଓଲୋଜିକାଲ ସିଷ୍ଟମ ଗୁଡ଼ାକ ରହିଛି ଆମ ଶରୀର ଭିତରେ, ତାକୁ ଆମେ ଧ୍ୟାନ ଦେଉନେ। ସେଇଥିପାଇଁ ଆଜି ସମାଜରେ ଡାଇବେଟିସ୍ ଭଳି ରୋଗ ଘରେ ଘରେ ବଢ଼ିଲାଣି। ଆପଣ ଦେଖନ୍ତୁ, କୁନି କୁନି ପିଲାମାନଙ୍କୁ ଡାଇବେଟିସ୍ ହେଉଛି, ଯାହାର ସାଇଣ୍ଟିଫିକ୍ ଟର୍ମ ହେଉଛି ଜୁଭେନାଇଲ ଡାଇବେଟିସ୍। ଏବଂ ଭାରତରେ ପ୍ରାୟ ବର୍ତ୍ତମାନ 20ରୁ 22 କୋଟି ଲୋକଙ୍କୁ ଡାଇବେଟିସ୍ ହେଇଛି। ଏହା ହେଉଛି ଗୋଟେ ଜୀବନଶୈଳୀ ଜନିତ ରୋଗ। ଆପଣ ଜାଣିଥିବେ, ଯଦି ଜଣେ ପିଲାର ବାପାଙ୍କୁ ଡାଇବେଟିସ୍ ଅଛି, ତାହେଲେ ପିଲାକୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି 58ରୁ 68%। ଯଦି ମାଙ୍କୁ ଡାଇବେଟିସ୍ ଅଛି, ତାହେଲେ ପିଲାଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ହେଉଛି 78ରୁ 88%। ଯଦି ବାପା ମା ଦୁଇ ଜଣ ଡାଇବେଟିସ୍ ରୋଗୀ, ଟାଇପ୍ 1 କି ଟାଇପ୍ 2, ତାହେଲେ ପିଲାମାନଙ୍କୁ ମଧ୍ୟ ଡାଇବେଟିସ୍ ହେବାର ସମ୍ଭାବନା 90%ରୁ ଅଧିକା। ତେଣୁ ଏ କ୍ଷେତ୍ରରେ ଜୀବନଶୈଳୀର ଯେଉଁ ମଧୁମେହ ରୋଗକୁ କିଭଳି ଆମେ ନିବାରଣ କରିବା? 2 ନମ୍ବର ଜୀବନଶୈଳୀ ରୋଗ ବର୍ତ୍ତମାନ ଯେଉଁ ବଢ଼ି ଚାଲିଛି, ଉଚ୍ଚ ରକ୍ତଚାପ। ଆପଣ ଦେଖୁଥିବେ, ଭାରତରେ ବର୍ତ୍ତମାନ ଉଚ୍ଚ ରକ୍ତଚାପ ଗୋଟେ ମାନେ ଏଭଳି ଗୋଟେ ଫ୍ୟାସନ ଭଳିଆ ଯୁବାପିଢ଼ି ଭିତରେ ବ୍ୟାପକ ରୂପେ ବଢ଼ି ଚାଲିଛି। ଏବଂ ଏହା କୁନି କୁନି ପିଲାମାନଙ୍କ ଭିତରେ ମଧ୍ୟ ହାଇ ବ୍ଲଡ ପ୍ରେସରର ବିଭିନ୍ନ ଲକ୍ଷଣ ମଧ୍ୟ ଦେଖାଯାଉଛି। ବିଭିନ୍ନ ପ୍ରକାର ମାନସିକ ଚାପ ଏବଂ ଭବିଷ୍ୟତକୁ ନେଇକି ଅନିଶ୍ଚିତତା, ଭୟର ଯେଉଁ ନିଜର ମାନସିକ ଅସନ୍ତୁଳନ ଯୋଗୁଁ ଆଜିର କୁନି କୁନି ପିଲାମାନଙ୍କଠାରୁ ଯୁବକମାନଙ୍କ ଭିତରେ ହାଇ ବ୍ଲଡ ପ୍ରେସର ରୋଗ ବଢ଼ି ଚାଲିଛି। ତେଣୁ ତା ଉପରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। 3 ନମ୍ବର ଜୀବନଶୈଳୀ ଭିତରେ ଆମେ ଦେଖିବା ଯେ 2012ର 2007 ମସିହାର ରିପୋର୍ଟ ଅନୁସାରେ ଭାରତରେ ମୃତ୍ୟୁର 7 ନମ୍ବର କାରଣ ଥିଲା କ୍ୟାନ୍ସର। କିନ୍ତୁ 2014 ବେଳକୁ ଭାରତରେ ମୃତ୍ୟୁର 2 ନମ୍ବର କାରଣ ହେଉଛି କ୍ୟାନ୍ସର। ଭାବନ୍ତୁ କେଉଁ ହାରରେ ବର୍ତ୍ତମାନ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ଆଜି ସାରା ଭାରତ ବର୍ଷରେ ପ୍ରତିବର୍ଷ 16 ଲକ୍ଷରୁ ଅଧିକା ଲୋକ କ୍ୟାନ୍ସର ରୋଗରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ଓଡ଼ିଶା କଥା ତ ଛାଡ଼ନ୍ତୁ, ଏଠି ପ୍ରତିବର୍ଷ ଲକ୍ଷେ ଲୋକ ବିଭିନ୍ନ ପ୍ରକାର chemo, radiation, surgery, target therapy ପରେ ମଧ୍ୟ ଆଜି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଜୀବନଶୈଳୀ ଏ ଯେଉଁ କ୍ୟାନ୍ସର ରୂପକ ମହାମାରୀ ଠାରୁ ମଧ୍ୟ ଆମକୁ ସତର୍କ ସଚେତନ ହେବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ପ୍ରତି ମିନିଟରେ ଭାରତରେ 5ରୁ 6 ଜଣ ଲୋକ ହାର୍ଟ ଆଟାକରେ ମରୁଛନ୍ତି, ହୃଦଘାତ ରୋଗରେ ମରୁଛନ୍ତି। ନାରାୟଣ ହୃଦୟାଳୟର ଯିଏ ମାଲିକ ଡକ୍ଟର ଦେବୀ ସେଟ୍ଟୀ ଏବଂ ଫର୍ଟିସ୍ ହସ୍ପିଟାଲ ଦିଲ୍ଲୀର ଯିଏ ମାଲିକ ଡକ୍ଟର ନରେନ୍ଦ୍ର ତେହାନ ଏବଂ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା, ଯିଏକି ଏସିଆନ୍ ହାର୍ଟ ହସ୍ପିଟାଲ ମୁମ୍ବାଇର ପ୍ରତିଷ୍ଠାତା, ସେମାନଙ୍କର ଅନୁଭବରୁ ଯେଉଁ ରିପୋର୍ଟ ଦେଇଛନ୍ତି ଯେ ସାରା ଭାରତ ବର୍ଷରେ ପ୍ରତି ମିନିଟରେ 5ରୁ 6 ଜଣ ଲୋକ ହାର୍ଟ ଆଟାକରେ ମରୁଛନ୍ତି। ଭାବନ୍ତୁ କେଉଁ ହାରରେ ଲୋକ ହାର୍ଟ ଆଟାକରେ ମରୁଛନ୍ତି। ତାର କାରଣ ହେଉଛି ଏଇ ଜୀବନଶୈଳୀକୁ ଆମେ ଠିକ ଭାବରେ ରଖୁନାହୁଁ। ଜୀବନଶୈଳୀର ଆଉ ଗୋଟେ ହେଉଛି, କୁନି କୁନି ପିଲାମାନଙ୍କ ଭିତରେ ଆମେ ଦେଖିବା ଯେ ଗ୍ୟାସ୍ର ପ୍ରୋବ୍ଲେମ ବଢ଼ି ଚାଲିଛି। ଆଜି ଛୋଟ ପିଲାଟିଏ ତାର ଗ୍ୟାସ୍ ସମସ୍ୟା ରହୁଛି। ଆଉ ଗ୍ୟାସ୍ ସମସ୍ୟାକୁ କେବଳ ଆପଣ ଛୋଟ ଭାବିବେନି। ଏଇ ଛୋଟ ଛୋଟ, ଯେମିତି କହନ୍ତି ନା, ଛୋଟ ସାପର ବଡ଼ ବିଷ, ସେମିତି ଛୋଟ ଗ୍ୟାସଟା ହିଁ ବଡ଼ ବୟସରେ, ବୟସ ଟିକେ ବଢ଼ିଲେ, ଟିକେ ସମସ୍ୟା ବଢ଼ିଲେ, ଆମେ ଯଦି ବାରମ୍ବାର ଆଣ୍ଟାସିଡ୍ ନେବା କି କୌଣସି ପ୍ରକାର ବଟିକା ଖାଇବା, ତାକୁ ଦବେଇ ଦେବା, ସେଇ ରୋଗଟି ବର୍ତ୍ତମାନ ଭବିଷ୍ୟତରେ କ'ଣ ନା ଲିଭର, କିଡନୀ, ଆପଣଙ୍କର ଗଲବ୍ଲାଡର ବା କ୍ୟାନ୍ସର ବଡ଼ ବଡ଼ ରୂପ ନେବ। ସେଥିପାଇଁ ଆମକୁ ସେ ବିଷୟରେ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆଜିର ସମୟରେ ଆପଣ ଦେଖନ୍ତୁ ଯେ କନଷ୍ଟିପେସନ ତଥା କୋଷ୍ଠକାଠିନ୍ୟ ରୋଗ ଆଜି କୁନି କୁନି ପିଲାମାନଠୁ ସମସ୍ତଙ୍କୁ ପ୍ରଭାବିତ କରୁଛି। ଇଏ ମଧ୍ୟ ଗୋଟେ ଜୀବନଶୈଳୀ ଜନିତ ରୋଗ। ଯଦି ଆପଣଙ୍କର ଆମର ଯେଉଁ ଆୟୁର୍ବେଦରେ କୁହାଯାଉଛି ଯେ ଆପଣଙ୍କର ଯଦି ହାତ ପାପୁଲି ଆଉ ଗୋଡ଼ର ତଳିପା ଇଏ ଯଦି ଉଷୁମ ରହୁଛି, ତାହେଲେ ଆପଣ ସୁସ୍ଥ। ଆପଣଙ୍କର ପେଟ ଯଦି ନରମ ରହୁଛି, ତାହେଲେ ଆପଣ ସୁସ୍ଥ। ଆପଣଙ୍କର ମସ୍ତିଷ୍କ ଯଦି ଥଣ୍ଡା ରହୁଛି, ତାହେଲେ ଆପଣ ସୁସ୍ଥ। ଆପଣଙ୍କର ହୃଦୟ ଯଦି ଗରମ ରହୁଛି, ତାହେଲେ ଆପଣ ସୁସ୍ଥ। କିନ୍ତୁ ଆଜି ଆପଣ ଦେଖନ୍ତୁ ଯେ ଲୋକମାନେ ବିଭିନ୍ନ ପ୍ରକାର ଆପ୍ସ ପଛରେ ଗୋଡ଼େଇଛନ୍ତି, 6 ଆପ୍ସ, 8 ଆପ୍ସ। ସେଥିରେ ବଡିକୁ ଏଭଳି ସେ ଟାଇଟ୍ କରିଦେଉଛନ୍ତି, ଯାହାଫଳରେ ଆଜି ଅଳ୍ପ ସମୟରେ ପାର୍କିନସନ୍ ଡିଜିଜ୍, ପାରାଲିସିସ୍ ଭଳି ରୋଗ ଦେଖାଯାଉଛି। ତାପରେ ମଧ୍ୟ ଆମକୁ ସଚେତନତା ହେବାକୁ ପଡ଼ିବ। କୁନି କୁନି ପିଲାମାନେ ତଥା ଯୁବାପିଢ଼ି ତଥା କିଶୋର କିଶୋରୀମାନେ, ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏଇ ଛୋଟ ଛୋଟ ଯେଉଁ ଜୀବନଶୈଳୀ ଜନିତ ରୋଗ ସହିତ ବର୍ତ୍ତମାନ ମାନସିକ ରୋଗ ମଧ୍ୟ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଆଜିକା ସମୟରେ 2 ବର୍ଷ ଧରିକିରି ପିଲାମାନେ ଘରେ ଗୋଟେ ଲକଡାଉନ, ସଟଡାଉନ ଭଳି ସ୍ଥିତି, କ୍ୱାରେଣ୍ଟାଇନ୍ ଭଳି ଯେଉଁ ସ୍ଥିତିରେ ଅଛନ୍ତି, ସେମାନେ ମାନସିକ ସ୍ତରରେ ବିଭିନ୍ନ ପ୍ରକାର ଭୟର ଶିକାର ହେଇଛନ୍ତି। ବାରମ୍ବାର ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଯେଉଁ ନକାରାତ୍ମକ ନ୍ୟୁଜ୍ ଗୁଡ଼ାକ ବାରମ୍ବାର ଆସୁଛି, ତାକୁ ଯଦି ଆମେ 24 ଘଣ୍ଟା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ବା ଆମେ ଟିଭିକୁ ଦେଖିବା, ତାର ଯେଉଁ ନ୍ୟୁଜ୍ ଚ୍ୟାନେଲର ଯେଉଁ ନକାରାତ୍ମକ, ତାହା ପିଲାମାନଙ୍କ ଭିତରେ କୌଣସି ନା କୌଣସି କାରଣ ଯୋଗୁଁ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ସେ ଭୟ ବାତାବରଣ ଯୋଗୁଁ ଆଜି ମାନସିକ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ଆମେ କହୁଛୁ ଇମୋସନାଲ ଡିଷ୍ଟର୍ବାନ୍ସ, ଯାହାକୁ ଆମେ କହୁଛୁ ADHD, attention deficient of hyper active disorder। ମାନେ ପିଲା ଅମନୋଯୋଗୀ ହେଇଯିବା, ଅସ୍ଥିରତା ଶିକାର ହେବା, କୌଣସି କାମ ସ୍ଥିର ଭାବରେ କାମ କରିପାରିବା ନାହିଁ, ସବୁବେଳେ ସବୁ କାମରେ ଫ୍ଲକ୍ଚୁଏସନ ରହିବ, ଅସ୍ଥିରତା ରହିବ। ଏଇଠି ବିଜ୍ଞାନ ପଢୁଥିବ, ତାର ଇଚ୍ଛା ହବ, ନା ମୁଁ ଆଉ ବିଜ୍ଞାନ ପଢ଼ିବିନି, ବର୍ତ୍ତମାନ ମୁଁ ଗଣିତ କଷିବି। ପୁଣି ଗଣିତ ପଢୁଥିବ, କହିବ, ନା ନା, ମୁଁ ବର୍ତ୍ତମାନ ଗଣିତ ପଢ଼ିବିନି, ବର୍ତ୍ତମାନ ମୁଁ କ'ଣ ଟିକେ ସାହିତ୍ୟ ପଢ଼ିବି। ଫଳରେ ଲାଷ୍ଟକୁ କିଛି ପଢ଼ିବନି, ଲାଷ୍ଟକୁ ଖାଇବା ଡବା, ମିକ୍ସଚର ଡବା, ବିସ୍କୁଟ ଡବା ତାକୁ ଧରିବ, ତାକୁ ଖାଇବ, ପୁଣି ଶୋଇପଡ଼ିବ। ଏଇଭଳି ସମସ୍ୟା ଭାରତର ପ୍ରତି 10 ଜଣ ସ୍କୁଲ ଯାଉଥିବା ପିଲାମାନଙ୍କ ଭିତରୁ 5ରୁ 6 ଜଣ ପିଲା ଏ ରୋଗର ଶିକାର ଅଛନ୍ତି। କିନ୍ତୁ ବାପା ମା ମାନେ ଏ ବିଷୟରେ, ଯେହେତୁ ଭାରତରେ ମାନସିକ ରୋଗକୁ ନେଇକରି ସାଧାରଣ ଲୋକମାନଙ୍କ ଭିତରେ ସଚେତନତା ନାହିଁ, ତା ଫଳରେ ରୋଗ ବର୍ତ୍ତମାନ ବଢ଼ି ବଢ଼ିକିରି ସେ ADHDଟା BD ମାନେ ବିହେଭିରିଆଲ ଡିଜର୍ଡର ରୂପେ ଦେଖାଯାଉଛି। ମାନସିକ ରୋଗ ମହାମାରୀ ଭଳିଆ ବଢ଼ି ଚାଲିଛି। ସନ୍ଦେହ, ସମସ୍ତଙ୍କୁ ସନ୍ଦେହ କରିବା, ସୁଇଙ୍ଗସ୍ ଅଫ୍ ମୁଡ୍, ମୁଡ୍ ଠିକ୍ ନ ରହିବା। ଏଇଠି ସାଙ୍ଗେ ସାଙ୍ଗେ ଜଣେ ଭଲ କଥାବାର୍ତ୍ତା ହେଉଥିବ, ସାଙ୍ଗେ ସାଙ୍ଗେ ହଠାତ୍ କିନା କ'ଣ ହବ, ସେ ରାଗିଯିବ।
ଏ ଯେଉଁ ସୁଇଙ୍ଗସ୍ ଅଫ୍ ମୁଡ୍, ଯେଉଁ ବାରମ୍ବାର ଅତ୍ୟଧିକ ମୋବାଇଲ ଫୋନର ରେଡ଼ିଏସନ୍ ଏବଂ ଆଜିର ଯେଉଁ ଆମର ଗଣମାଧ୍ୟମର ପ୍ରଭାବ, ତା ସହିତ ଆମର ଯେଉଁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଲା, ଆଗରୁ ଯୌଥ ପରିବାର ଥିଲା, ନ୍ୟୁକ୍ଲିୟସ୍ ଫ୍ୟାମିଲି, ଏସବୁର ପ୍ରଭାବ ଆମ ଉପରେ ପଡ଼ୁଛି। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ କହୁଛି, ଆମେ ଆମ ପଡ଼ୋଶୀରେ କିଏ ଅଛି ଆମେ ତାକୁ ଚିହ୍ନିନେ, ଜାଣିନେ। ଯେଉଁ ସହରୀକରଣର ଯେଉଁ ପ୍ରଭାବ ଆଜି ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଆମେରିକାରେ କୌଣସି ସେଲିବ୍ରିଟି ବିଷୟରେ କହିଦେବେ, ରୁଷିଆରେ କୌଣସି ସେଲିବ୍ରିଟି ବିଷୟରେ କହିଦେବେ, କିନ୍ତୁ ଆପଣଙ୍କର ପଡ଼ୋଶୀରେ କିଏ ରହୁଛନ୍ତି ତାକୁ ଆପଣ ଚିହ୍ନି ନାହାନ୍ତି। ସେଥିପାଇଁ ଆମକୁ ସାମାଜିକ ସଚେତନତା ମଧ୍ୟ ହେବାକୁ ପଡ଼ିବ, କାହିଁକିନା ମଣିଷ ଗୋଟେ ସାମାଜିକ ପ୍ରାଣୀ। ସେଥିପାଇଁ ମୁଁ କହିଲି ଫିଜିକାଲି, ମେଣ୍ଟାଲି, ଇମୋସନାଲି, ସୋସିଆଲି। ତେଣୁ ଆମେ ସମାଜ ସହିତ ମିଳିମିଶିକିରି, ଯେଉଁ କଥା ଆମ ଋଷି ପରମ୍ପରାରେ କୁହାଯାଇଛି ଯେ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ତେଣୁ ଏଇ ଯେଉଁ ଭାବନା, ଆମେ ସମସ୍ତଙ୍କୁ ନେଇକିରି ସମସ୍ତେ ଭଲରେ ରହିଲେ ଆମେ ମଧ୍ୟ ଭଲରେ ରହିବା, ଇଏ ଭାବନା ମଧ୍ୟ ଆସିବାର ଅଛି। ତେଣୁ ଏ ସବୁ ସମସ୍ୟା ଯେଉଁ ରହିଛି, ଆର ଗୋଟିଏ ମାତ୍ର ନିରାକରଣ, ତାହା ହେଉଛି କ'ଣ ନା ଆମର ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ବାଗଭଟ ସଂହିତାରେ ସେଠି ତିନୋଟି ଉପସ୍ତମ୍ଭ ବିଷୟରେ କୁହାଯାଇଛି। ଗୋଟେ ହେଉଛି ଆହାର ବିହାର, ଦ୍ୱିତୀୟ ହେଉଛି ନିଦ୍ରା, ତୃତୀୟ ହେଉଛି ବ୍ରହ୍ମଚର୍ଯ୍ୟ। ଏ ତିନୋଟି ଜିନିଷ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନଶୈଳୀ ଯେଉଁ କଥା କୁହାଯାଇଛି ଯେ ସମଗ୍ର ସ୍ୱାସ୍ଥ୍ୟ ଓ ଜୀବନଶୈଳୀ। ତେଣୁ ଆହାର ବିହାର, ନିଦ୍ରା ଓ ବ୍ରହ୍ମଚର୍ଯ୍ୟ। ସେ ଆହାର ବିହାର ଭିତରେ ବହୁତ ଗୁଡ଼ିଏ ପଏଣ୍ଟ ରହିଛି, ଯେମିତିକି ଗୋଟେ ହେଉଛି ଦିନଚର୍ଯ୍ୟା, ଗୋଟେ ହେଉଛି ରାତ୍ରିଚର୍ଯ୍ୟା, ଗୋଟେ ହେଉଛି ଋତୁଚର୍ଯ୍ୟା। ଦିନଚର୍ଯ୍ୟା କ'ଣ ନା ଆପଣ ସକାଳେ କେତେବେଳେ ଉଠୁଛନ୍ତି। କହନ୍ତି ନା, "Early to bed, early to rise makes a man healthy, wealthy and wise." ତେଣୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଆଜି ଆପଣଙ୍କୁ ସଂକଳ୍ପ କରେଇବି ଯେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ସବୁଦିନ ଉଠନ୍ତୁ। ତମ ପିଲାମାନେ, ତମ ସବୁ ଲକ୍ଷ୍ୟ ରଖିଥିବ, ଏ ପୃଥିବୀରେ ଯେତେ ପ୍ରାଣୀମାନେ ଅଛନ୍ତି ସମସ୍ତେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଆନ୍ତି, କେବଳ କିଛି ଅଳସୁଆ ମଣିଷକୁ ଛାଡ଼ିଦେଲେ। ଯଦି ଆମେ ସୁସ୍ଥ ରହିବା, ତାହେଲେ ଆମକୁ ଏ ଛୋଟିଆ ସଂକଳ୍ପଟିକୁ ଆପଣେଇବାକୁ ପଡ଼ିବ ଯେ ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା। ତାହେଲେ ଦେଖିବା ଆମେ କେତେ ଦିନ ସାରା ଏନର୍ଜି ଆମର ଲେବୁଲ କେତେ ଆକ୍ଟିଭ ରହିବ, ଆମେ ସବୁ କାମକୁ ଉତ୍ସାହର ସହିତ କରିବା, ଖୁସି ରହିବା, ପ୍ରେମ ରହିବା। ତା ସହିତ ଆମକୁ ରାତ୍ରିଚର୍ଯ୍ୟା, ଜଲ୍ଦି ଶୋଇବା। ରିପୋର୍ଟ କହୁଛି ଯେ 12ଟା ପୂର୍ବରୁ ଯଦି ଗୋଟିଏ ଘଣ୍ଟା ଆମେ ବିଶ୍ରାମ ନେବା, ଆମ ବଡି ମାଇଣ୍ଡକୁ ସେ କ'ଣ କହୁଛି ନା 3 hour metabolism rest, scientific ଗୋଟେ ଗବେଷଣା ହେଇଛି। ତେଣୁ ଆମେ ଯଦି ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ଯେଉଁଟାକି ଆମ ବାପା ଅଜାମାନେ କରୁଥିଲେ ଯେ ସଅଳ ଶୋଇବା, ସଅଳ ଉଠିବା। ସେମାନେ ରାତି 9ଟା ବା 10ଟା ସୁଦ୍ଧା ଶୋଇପଡ଼ନ୍ତି, ଭୋର 3ଟା 4ଟାରୁ ଉଠିକିରି ପାଠ ପଢ଼ନ୍ତି ଏବଂ ସକାଳୁ ଉଠିକି ଟିକେ ପାଣି ପିଇବେ, ବାସି ପାଣି ପିଇଲେ ବହୁତ ଭଲ। ଏଇଭଳି ଛୋଟ ଛୋଟ ଅଭ୍ୟାସ, ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା, ଋତୁକାଳୀନ ଖାଦ୍ୟ, ଆପଣ ଯେଉଁ ଋତୁରେ ଯେଉଁ ମାନେ ପନିପରିବା ମିଳୁଛି ତାକୁ ଖାଆନ୍ତୁ। ଏ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆପଣ ଧ୍ୟାନ ଦେଲେ ଆମ ଶରୀର ସୁସ୍ଥ ରହିବ, ନିରାମୟ ରହିବା, ନିରୋଗ ରହିବା ନିଶ୍ଚିତ ରୂପେ। ତା ସହିତ ଆମର ସଂଯମିତ ଜୀବନଯାପନ କରିବା, ପବିତ୍ରତାକୁ ଆଚରଣ କରିବା, ତାହାଦ୍ୱାରା ଆମେ ଶାରୀରିକ ରୂପେ, ମାନସିକ ରୂପେ ଆହୁରି ଭଲ ପାଠ ପଢ଼ିବା, ଭଲ ମଣିଷଟିଏ ହେବା। ଏଇ ଛୋଟ ଛୋଟ ମେସେଜ ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଉଛି ଯେ ସମଗ୍ର ସ୍ୱାସ୍ଥ୍ୟ ଓ ଜୀବନଶୈଳୀ। ତ ସବୁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଆଉ ଥରେ ଯେ ଆପଣ ଆପଣଙ୍କ ଜୀବନରେ ଗୋଟେ ସୁସ୍ଥ ବିଚାର ନିଅନ୍ତୁ ଯେ ଗୁଣେ ଖାଇବୁ, ଦୁଇ ଗୁଣ ପିଇବୁ, ତିନି ଗୁଣ ପରିଶ୍ରମ କରିବୁ, ଚାରି ଗୁଣ ହସିବୁ, ପାଞ୍ଚ ଗୁଣ ଭଗବାନଙ୍କ ନାମ ଜପ କରିବୁ। ଏ ପାଞ୍ଚଟାର ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ ଆମେ ସୁସ୍ଥ, ନିରୋଗ, ନିରାମୟ ଜୀବନ ଯାପନ କରିବା। ଖାଲି ମୁଁ ଭଲ ହେବି ନାହିଁ, ମୋ ବାପା ମାଙ୍କର ମଧ୍ୟ ମୁଁ ଗୋଟେ ଭଲ ସନ୍ତାନଟିଏ ହେବି। ମୋ ବାପା ମାଙ୍କର କେବଳ ଭଲ ସନ୍ତାନ ହେବି ତା ନୁହେଁ, ମୁଁ ସମାଜର ଗୋଟେ ମଧ୍ୟ ସୁନାଗରିକ ହେବି। ଏଇ ବାର୍ତ୍ତା ଆମେ ଆଜି ଦଉଛୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ଧନ୍ୟବାଦ ଆମର ଖୋର୍ଦ୍ଧା ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ, ଯାହାଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟି ହୋଇଅଛି। ତେଣୁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ, ନମସ୍କାର।